ନମସ୍କାର, ଜୟ ଜଗନ୍ନାଥ। ଶନି 7.5, ଶନି ଢାଇଆ, ଇଏ ନିଶ୍ଚିତ ଭାବରେ ଜନ୍ମଜାତକ ଉପରେ କିଛି ପ୍ରଭାବ ପକାଇଥାଏ, ଯାହା ଆପଣମାନେ ଯେତେବେଳେ ପଣ୍ଡିତମାନଙ୍କୁ ବା ଜ୍ୟୋତିଷମାନଙ୍କୁ ଆପଣଙ୍କର ରାଶିଚକ୍ର ବିଷୟରେ ଆପଣ କିଛି ପ୍ରଶ୍ନ କରନ୍ତି, ସେତେବେଳେ ଆପଣ ଢାଇଆ ଆଉ 7.5 କଥା ଶୁଣି ଆପଣ ଚମକି ପଡ଼ୁଥିବେ। ଠିକ୍ ସେମିତି କର୍କଟ ରାଶିରେ ଶନି ଅଷ୍ଟମ ଭାବରେ ରହୁଛନ୍ତି, ଯାହାକି ଢାଇଆ ବୋଲି ଆମେ କହୁଛେ। ତେଣୁ ଶନିଙ୍କର ଢାଇଆ ବା ଶନି 7.5 ଏକଥା ଶୁଣି ଆପଣମାନେ ଭୟଭୀତ ହେଇଯାଉଥିବେ। ଆଜି ଆମେ ଆଲୋଚନା କରିବା 2023 କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ଗ୍ରହମାନଙ୍କର ପ୍ରଭାବ ରହିବ। ଆସନ୍ତୁ ଆମେ ଜାଣି ରଖିବା ସେମାନଙ୍କର ଚରିତ୍ର, ସେମାନଙ୍କର ସ୍ୱଭାବ, ସେମାନଙ୍କର ବ୍ୟକ୍ତିତ୍ୱ, ସେମାନଙ୍କର ଶୁଭ ରଙ୍ଗ, ଶୁଭ ବାର, ଶୁଭ ତାରିଖ ଏବଂ ଶୁଭ ରତ୍ନ ବିଷୟରେ। କର୍କଟ ରାଶି ରାଶିଚକ୍ରର ଚତୁର୍ଥ ରାଶି। ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ, ଯଥା ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା। 7/4, 8/4 ଏବଂ 9/4। ଏହି ରାଶିର ବ୍ୟକ୍ତିମାନଙ୍କର ଯାହା ଯେଉଁ ରାଶି, ଯେଉଁ ବ୍ୟକ୍ତିଙ୍କର ନାମର ପ୍ରଥମ ଅକ୍ଷର ହି, ହୁ, ହେ, ହୋ, ଡ, do, day, do, କ ଆଦି ହେଇଥାଏ, ଆପଣ ଧରିନେବେ ସେମାନଙ୍କର କର୍କଟ ରାଶି। ସ୍ତ୍ରୀ ସ୍ୱଭାବ ରାଶି, ପୃଷ୍ଠୋଦୟ ରାଶି ଏବଂ ଚର ରାଶି, ଜଳତତ୍ତ୍ୱର ରାଶି। ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ର। ଆପଣ ଗୁଣ ସମ୍ପନ୍ନ ହେଇଥାନ୍ତି। ନିଜର କ୍ଷମତା ବଳରେ ଆପଣ ଧନ ଉପାର୍ଜନ କରିବା ପାଇଁ ପସନ୍ଦ କରନ୍ତି। ସତ୍ ପଥରେ ଯିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତି। ମଧ୍ୟମ ଅବସ୍ଥାରେ ଶାସ୍ତ୍ର ପ୍ରତି ଆପଣଙ୍କର ରୁଚି ଥାଏ। ଭୋଗବିଳାସୀ, କାମୁକ, ମିଷ୍ଟାଭାଷୀ। ବିପଦ ନ ଆସୁଣୁ ଆପଣ ସତର୍କ। ଆପଣ ଦେଖିଥିବେ କଙ୍କଡ଼ା ଯେମିତି ଆପଣ ଯେତେବେଳେ ବିପଦ ଆସିଯିବ, ସିଏ ଆଖି ଦୁଇଟାକୁ ଭିତରେ ରଖିଦେଇକି ଯେମିତି ଖୋଳପା ଭିତରେ ନିଜକୁ ରଖେ, ଠିକ୍ ସେମିତି ବିପଦ ନ ଆସୁଣୁ ଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କ ହେଇଯାଆନ୍ତି, ପରଶ୍ରୀକାତର ହୋଇଥାନ୍ତି। ଉପରକୁ ନିଷ୍ଠୁର ଭଳି ଜଣାପଡ଼ନ୍ତି, କିନ୍ତୁ ବାସ୍ତବରେ ତାଙ୍କର ଅନ୍ତର ସେମିତି ହେଇନଥାଏ। କୋମଳ ହୃଦୟ ହେଇଥାଏ, ଭାବପ୍ରବଣତା ହେଇଥାନ୍ତି। ଅନ୍ୟର ଦୁଃଖ ଦେଖିଲେ ଏମାନେ ସହିପାରନ୍ତି ନାହିଁ। ଯାତ୍ରା, ସିନେମା ବା କୌଣସି ନାଟକର ଯଦି ଇମୋସନାଲ୍ ବା ପାଥେଟିକ୍ ସିନ୍ ଦେଖିବେ, ଏମାନେ ଭାବବିହ୍ୱଳ ହେଇପଡ଼ିବେ, ଦରକାର ପଡ଼ିଲେ ବି କାନ୍ଦି ପଡ଼ିବେ। ଇଏ ଗୋଟିଏ ତାଙ୍କର ମାନେ ଆମେ ଭଲ ଗୁଣ କହିପାରିବା, ଖରାପ ଗୁଣ ବି ମଧ୍ୟ କହିପାରିବା। ତେଣୁ ମାଆଙ୍କୁ ଏମାନେ ବେଶୀ ଭଲ ପାଇଥାନ୍ତି। ଈଶ୍ୱରଙ୍କ ପ୍ରତି ଏମାନଙ୍କର ଭକ୍ତି ଥାଏ, ବିଶ୍ୱାସ ଥାଏ, କିନ୍ତୁ ମନ୍ଦିର ଯିବା, ପ୍ରାର୍ଥନା କରିବା ବା ଠାକୁରଙ୍କ ସେବା କରିବା, କିଛି ସମୟ ଠାକୁରଙ୍କ ପାଇଁ ଆମେ ସମୟ ଦେବା, ଏସବୁ ଏମାନେ କରିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ମନ ଭିତରେ ଠାକୁରଙ୍କ ପ୍ରତି ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ଭୟ ମଧ୍ୟ ଥାଏ। କର୍ମ କରି ଚାଲନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ଭଗବାନଙ୍କୁ ଭଲ ପାଆନ୍ତି ଏବଂ ନିଜେ ବଞ୍ଚିବା ସହିତ ଅନ୍ୟକୁ ବା ଅନ୍ୟମାନଙ୍କର ବଞ୍ଚିବାର ସୁଯୋଗ ସୃଷ୍ଟି ଏମାନେ କରିଥାନ୍ତି। ଏମାନେ ଲୋହିତ ବର୍ଣ୍ଣର, ସୁନ୍ଦର ଚେହେରା ହେଇଥାଏ, ମୁଖମଣ୍ଡଳ ଗୋଲାକାର ହେଇଥାଏ ଏବଂ ଶୀଘ୍ର ଏମାନେ ଚନ୍ଦା ହେଇଯାଆନ୍ତି। ଉଦର ରୋଗ, ଇସିନୋଫିଲିଆ ବା ଥଣ୍ଡାଜନିତ ରୋଗ, ଚକ୍ଷୁ ରୋଗ, କିଡ଼ନୀ ରୋଗ, ଏଇସବୁ ରୋଗ ଏମାନଙ୍କୁ ହେଇଥାଏ। ହାଇ କୋଲେଷ୍ଟ୍ରଲ୍ ଏମାନଙ୍କର ମଧ୍ୟ ଶୀଘ୍ର ବାହାରି ପଡ଼େ। ପାକସ୍ଥଳୀରେ ଯନ୍ତ୍ରଣା ଦେଖାଦିଏ। ଆପଣ ଆମିଷ ପ୍ରିୟ ହେଇଥିବାରୁ ବା ମସଲା ଦ୍ରବ୍ୟକୁ ବେଶୀ ପସନ୍ଦ କରୁଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଧିକ ଦେଖାଦେଇଥାଏ। ସେଥିପାଇଁ ଆପଣ ସତର୍କ ହୁଅନ୍ତି ନାହିଁ, ସେଇଟା ଗୋଟିଏ ଆପଣଙ୍କର ଖରାପ ଗୁଣ। ସମୟ ସମୟରେ ଅନେକ ପରାମର୍ଶ ଦେଇପାରନ୍ତି। ଅତ୍ୟଧିକ ଭାବପ୍ରବଣତା ପାଇଁ ଜୀବନ ଦୁର୍ବିସହ ହୋଇପଡ଼େ। ଜନ୍ମସ୍ଥାନରୁ ଦୂରରେ ରହିଲେ ଆପଣ ପଦମର୍ଯ୍ୟାଦା ବୃଦ୍ଧି ହୁଏ। ବିପରୀତ ଲିଙ୍ଗ ପ୍ରତି ଆପଣଙ୍କର ଆକର୍ଷିତ ଥାଏ, ଯାହା ଚାରିତ୍ରିକ କଳଙ୍କ ପାଇଁ ପଥ ପରିଷ୍କାର କରିଦିଏ। ଦାମ୍ପତ୍ୟ ଜୀବନରେ ଆପଣଙ୍କର କଳହ ଦେଖା ଦେଇଥାଏ। ଜୀବନସାଥୀଙ୍କ ପ୍ରତି ଯେତେ ଆନୁଗତ୍ୟ ରୁହନ୍ତୁ ନା କାହିଁକି, ସେମାନେ ସଦାସର୍ବଦା ନକାରାତ୍ମକ ଚିନ୍ତାରେ ଆପଣଙ୍କୁ ପରିଗଣିତ କରନ୍ତି।
କାରଣ ଏହି ରାଶିର ବ୍ୟକ୍ତି ପରିବାରକୁ ବାନ୍ଧି ରଖିବା ପାଇଁ ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥାନ୍ତି, ଯାହା ଜୀବନସାଥୀଙ୍କର ମନରେ ସନ୍ଦେହର ସୂତ୍ରପାତ ହୋଇଥାଏ। ଏମାନେ ଯଦି ବିଛା, କର୍କଟ କିମ୍ବା ମୀନ ରାଶିର ବ୍ୟକ୍ତିଙ୍କୁ ବିବାହ କରିବେ, ତେବେ ବୈବାହିକ ଜୀବନ ସୁଖମୟ ହୁଏ। ଯଦି ମେଷ, ତୁଳା, ମକର ରାଶିଙ୍କୁ ବିବାହ କରନ୍ତି, ବୈବାହିକ ଜୀବନ ସେଭଳି ସୁଖପ୍ରଦ ହୋଇପାରେ ନାହିଁ। ପାରିବାରିକ କଳହରୁ ଖୁବ୍ ସହଜରେ ଏମାନେ ଏଡ଼େଇ ଦେଇଥାନ୍ତି। ସବୁ ଦୋଷ ନିଜ ମୁଣ୍ଡକୁ ନେଇ କାମ କରନ୍ତି, କିନ୍ତୁ ଅନ୍ୟମାନେ ସ୍ୱାର୍ଥପର ବୋଲି ଏମାନଙ୍କୁ ବିବେଚନା କରନ୍ତି। ଭାଇ ଭଉଣୀମାନଙ୍କ ପ୍ରତି ଆପଣଙ୍କର ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଥିଲେ ବି ସେମାନେ ଆପଣଙ୍କୁ ପରୋକ୍ଷରେ ସମାଲୋଚନା କରନ୍ତି। ସେମାନେ ଆପଣଙ୍କର ଚିନ୍ତାଧାରାକୁ ଠିକ୍ ଭାବରେ ବୁଝିପାରନ୍ତି ନାହିଁ, ଯେଉଁଥିପାଇଁ ଆପଣ ପରିବାରରେ ସମାଲୋଚିତ ହୁଅନ୍ତି। ଅନ୍ୟମାନେ ଆପଣଙ୍କ କଥାକୁ ସମ୍ମାନ ଦେଉଥିଲେ ମଧ୍ୟ ପରିବାରରେ ଆପଣଙ୍କ କଥାକୁ ଏତେଟା ସମ୍ମାନ ଦିଅନ୍ତି ନାହିଁ। ପରିବାରରେ ଆପଣଙ୍କ କଥାକୁ ସମ୍ମାନ ନଦେଲେ ମଧ୍ୟ ଆପଣ ନିଜର ବିଚକ୍ଷଣ ବୁଦ୍ଧି ବଳରେ ପରିବାରକୁ ଏକତ୍ର କରିବାର ସଫଳ ଦାୟିତ୍ୱ ନିର୍ବାହ କରନ୍ତି। ଏଥିପାଇଁ କିନ୍ତୁ ବହୁତ କିଛି ଆପଣଙ୍କୁ ତ୍ୟାଗ କରିବାକୁ ପଡ଼େ। ବେଶ ପୋଷାକ ପ୍ରତି ଆପଣ ଯଥେଷ୍ଟ ଧ୍ୟାନ ଦେଇଥାନ୍ତି। ମାତା ପିତା, ଭାଇ ଭଉଣୀ, ଜ୍ଞାତି କୁଟୁମ୍ବ ପ୍ରତି ଆପଣଙ୍କର ଯଥେଷ୍ଟ ସାହାଯ୍ୟ, ସହାନୁଭୂତି, ଶ୍ରଦ୍ଧା ମଧ୍ୟ ଥାଏ। ଗୁରୁଜନମାନଙ୍କୁ ଯେତିକି ଭକ୍ତି କରନ୍ତି, ଲଘୁଜନମାନଙ୍କୁ ସେତିକି ମଧ୍ୟ ସ୍ନେହ କରନ୍ତି। ବନ୍ଧୁ ଭାବରେ ଆପଣ ସଚ୍ଚା ବନ୍ଧୁ ଅଟନ୍ତି। କିନ୍ତୁ ଥରେ ଯଦି ଆପଣ କାହା ସହିତ ଆପଣ ଅନୁଭବ କଲେ ଯେ ଇଏ ମୋ ସହିତ ବନ୍ଧୁତାରେ କିଛି ଶତ୍ରୁତା ଆଣୁଛି, ତେଣୁ ଆପଣ ଯେତେ ଶୀଘ୍ର ପାରନ୍ତି ସେଠୁ ଆପଣ ଦୂରେଇ ଯାଆନ୍ତି। ସେବାମୂଳକ ବ୍ୟବସାୟ, ଆପଣ ଔଷଧ ବ୍ୟବସାୟ, ମତ୍ସ୍ୟଶିଳ୍ପ ବା କୌଣସି ନୌଚାଳନା, ନୌସେନା, କବି, ଲେଖକ, ନାଟ୍ୟକାର, ଅଭିନେତା, ରାଜନୀତି, ବୈଜ୍ଞାନିକ ଏବଂ ଆପଣ ଯଦି କୌଣସି ୱାଟର ଫ୍ୟାକ୍ଟ୍ରି ଏସବୁ କରୁଛନ୍ତି, ଆପଣଙ୍କର ବୃତ୍ତିଗତ ଜୀବନରେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ସ୍ୱାଭିମାନ ସହ ଯାହା ରୋଜଗାର କରନ୍ତି, ସେଥିରେ ଚଳିବା ପାଇଁ ଚେଷ୍ଟା କରନ୍ତି। କାହା ପାଖରେ ହାତ ପତେଇବା ପାଇଁ ଭଲ ପାଆନ୍ତି ନାହିଁ। ସେଥିପାଇଁ ନିଜେ ରହିବା ପାଇଁ ଖଣ୍ଡେ ବାସଗୃହ ଯଥେଷ୍ଟ ବୋଲି ଭାବନ୍ତି। ଅଧିକା କିଛି ଆପଣ ଆଶା କରନ୍ତି ନାହିଁ। ଯାହା ରୋଜଗାର କରନ୍ତି, ନିଜେ ବଞ୍ଚିବା ସହିତ ଅନ୍ୟର ସୁବିଧା ସୁଯୋଗ କରିବା ପାଇଁ ଆପଣ ସଦାସର୍ବଦା ଚେଷ୍ଟା କରିଥାନ୍ତି, ଯେଉଁଥିପାଇଁ ଆପଣ ବ୍ୟକ୍ତିଗତ ଜୀବନ ଆପଣଙ୍କର ପ୍ରଭାବିତ ହୋଇଥାଏ। ଯଦି ଶୁଭ ଦିନ କଥା ବିଚାରକୁ ନେବା, ସୋମବାର, ଗୁରୁବାର, ରବିବାର। ଶୁଭ ରଙ୍ଗ ଧଳା ଏବଂ ଶୁଭ ସଂଖ୍ୟା 2। ଶୁଭ ରତ୍ନ ହେଉଛି ମୁକ୍ତା। ଆସନ୍ତୁ ଏବେ ଦେଖିବା 2023 କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିଭଳି ରହିବ। ଗ୍ରହର ସ୍ଥିତିକି ଯଦି ବିଚାରକୁ ନେବା, 17 ଜାନୁଆରୀରେ ଶନି ମହାଗ୍ରହ ଆପଣଙ୍କର ମକର ରାଶିରୁ କୁମ୍ଭ ରାଶିକୁ ଯାଉଛନ୍ତି, ଯାହା ଆପଣଙ୍କର କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅଷ୍ଟମ ଭାବରେ ଶନି ଅବସ୍ଥାନ କରୁଛନ୍ତି। ଶନି ଢାଇଆ ରହୁଛି। ସେହିପରି ବୃହସ୍ପତି ମହାଗ୍ରହ ପ୍ରଥମରୁ ନବମ ଭାବରେ ରହୁଛନ୍ତି। ସୁତାର୍ଥେ ଲାଭ ନବ ପଞ୍ଚକେଶୁ, ନବମ ଭାବରେ ବୃହସ୍ପତି ଉତ୍ତମ ଫଳ ପ୍ରଦାନ କରିବେ। ଶନି ମହାଗ୍ରହ ଯେଉଁ ଅଷ୍ଟମ, ଶନି ମହାଗ୍ରହ ଯେଉଁ ଅଷ୍ଟମ ଭାବକୁ ଯାଉଛନ୍ତି, ଅଷ୍ଟମ ଶନି ଆମେ ଜାଣିଛୁ ଅଷ୍ଟମ ଭାବ ହେଉଛି ଆୟୁର ଭାବ, ଅଷ୍ଟମ ଭାବ ମୃତ୍ୟୁର ଭାବ, ଅଷ୍ଟମ ଭାବ ହେଉଛି ନିଧନର ଭାବ, ଅଷ୍ଟମ ଭାବ ହେଉଛି ଅଧପତନର ଭାବ, ଅଷ୍ଟମ ଭାବ ଗୁପ୍ତ ଧନ, ତନ୍ତ୍ର ମନ୍ତ୍ର ଏବଂ ଅଷ୍ଟମ ଭାବ ହେଉଛି ଆପଣଙ୍କର କୌଣସି ଲଟେରୀ ହେଉ, କୌଣସି ସେୟାର ମାର୍କେଟ ହେଉ, ଏସବୁରୁ ଧନ ଆସିବାର ଭାବ। ଅଷ୍ଟମ ଭାବ ହେଉଛି ଶ୍ୱଶୁର ଘରର ଭାବ। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆପଣଙ୍କର ଜନ୍ମଜାତକରେ ଚନ୍ଦ୍ର ମହାଗ୍ରହ ପାପକର୍ତ୍ତରୀ ଯୋଗରେ ଅଛନ୍ତି, ଯଦି କ୍ଷୀଣ ଚନ୍ଦ୍ର ହେଇକି ଅଛନ୍ତି, ଯଦି ଚନ୍ଦ୍ର ମହାଗ୍ରହଙ୍କର ଡିଗ୍ରୀ ବଳ କମ୍ ଅଛି, ଯଦି ଚନ୍ଦ୍ର ମହାଗ୍ରହଙ୍କର ସହିତ ଶନି ଅଛନ୍ତି, ଯଦି ଚନ୍ଦ୍ର ମହାଗ୍ରହ ସହିତ ରାହୁକେତୁ ଅଛନ୍ତି, ତେବେ ସିଏ ଜାତକ ବା ସିଏ ବ୍ୟକ୍ତି ଶନି ଢାୟା ତାଙ୍କୁ ଖରାପ ପ୍ରଭାବ ଦେବ। ଶନି ଅଷ୍ଟମ ଭାବରେ ରହି ଆପଣଙ୍କର ତୃତୀୟ ଦୃଷ୍ଟିରେ ଦଶମକୁ ଦେଖୁଛନ୍ତି। ଦଶମ ହେଉଛି କର୍ମର ଘର। ଦଶମ ଭାବ ଆପଣଙ୍କର ଇଚ୍ଛା ଶକ୍ତିର ଘର। ଦଶମ ଭାବ ଆପଣଙ୍କର ବିଦେଶ ଯାତ୍ରାର ଘର। ଦଶମ ଭାବ ଜଳଯାତ୍ରାର ଘର। ତେଣୁ ଆପଣ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ଯଦି ଆପଣଙ୍କର ଚନ୍ଦ୍ରଙ୍କର ଅବସ୍ଥା ଯଦି ଠିକ୍ ଅଛି, ଚନ୍ଦ୍ର ଯଦି ମଜବୁତ ଅଛନ୍ତି, ଚନ୍ଦ୍ର କର୍କଟ ରାଶିର ବ୍ୟକ୍ତି ବିଶେଷ ଚନ୍ଦ୍ର ନିଜ ଘରେ ଅଛନ୍ତି, ତଥାପି ଚନ୍ଦ୍ର ଯଦି ପାପକର୍ତ୍ତରୀ, ମୁଁ ଯେଉଁ ପ୍ରଥମରୁ ଯାହା କହିଲି, ସେ ବ୍ୟକ୍ତିଙ୍କର କର୍ମ ନିଶ୍ଚିତ ଭାବରେ କର୍ମରେ ଉନ୍ନତି କରାଇବ। ଯଦି ଆପଣଙ୍କର ବିଦେଶ ଯାତ୍ରାର ଯୋଗ ଅଛି, ମାନେ ଆପଣଙ୍କର ବିଦେଶ ଯାତ୍ରା ଆପଣଙ୍କୁ ଲାଭଦାୟକ ଦେବ। ଆପଣ ବ୍ୟବସାୟରେ ଯଦି ଅଛନ୍ତି, ବ୍ୟବସାୟ ମଧ୍ୟ ଆପଣଙ୍କୁ ଲାଭଦାୟକ ଦେବ। କିନ୍ତୁ ଯଦି ଆପଣଙ୍କର ଚନ୍ଦ୍ର ସେଭଳି ସ୍ଥିତିରେ ନାହିଁ, ଚନ୍ଦ୍ର ଯଦି ପୀଡ଼ିତ ହେଇକରି ଅଛି, ତେବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ନେଗେଟିଭ୍ ଫଳ ସବୁ ଦେବ। ଆପଣ ଯଦି କର୍ମ ସର୍ଚ୍ଚ କରୁଛନ୍ତି, ସେଥିରେ ଆପଣ କର୍ମ ମାନେ ଚାକିରି ଶୀଘ୍ର ପାଇବେ ନାହିଁ, ବ୍ୟବସାୟରେ ସଫଳତା ହେବେ ନାହିଁ, ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ। ଠିକ୍ ସେମିତି ଶନିଙ୍କର ସପ୍ତମ ଦୃଷ୍ଟି ଦ୍ୱିତୀୟ ଭାବକୁ। ଦ୍ୱିତୀୟ ଭାବ ହେଉଛି କ'ଣ ନା ଧନର ଘର ବା ସଞ୍ଚୟ ଧନର ଘର, ବିଦ୍ୟାର ଘର, ମିତ୍ରର ଘର, ବାଣୀ, ପରିବାର, ନେତ୍ର ଆଉ ମୁଖର ମଧ୍ୟ ଘର। ଆପଣ ଦେଖିବେ, ଯଦି ଯାହା ସଞ୍ଚୟ ଧନ କରିଛନ୍ତି, ସେ ସଞ୍ଚିତ ଧନ ଆପଣଙ୍କର ବ୍ୟୟ ହୋଇଯିବ। ଆପଣଙ୍କର ବାଣୀରେ ଯଦି ଆପଣ ବାକ୍ ସଂଯମତା ରକ୍ଷା କରୁନାହାନ୍ତି, ଆପଣଙ୍କୁ କିଏ କ'ଣ କହିଦେଲା, ଆପଣ ହଠାତ୍ ଉତ୍କ୍ଷିପ୍ତ ହେଇଯାଉଛନ୍ତି, ତେବେ ଆପଣ ତାକୁ ନିଶ୍ଚିତ ଭାବରେ କିଛି ଆପଣ ପାଟିରୁ ଏଭଳି ଜିନିଷ ବାହାରିବ ଯାହା କଳି ବା ଅନର୍ଥ ସୃଷ୍ଟି ହେବ। ସେଥିପ୍ରତି ଆପଣ ସତର୍କ ରୁହନ୍ତୁ, କହିବା ପୂର୍ବରୁ କିଛି ଭାବିଚିନ୍ତି କଥା ହୁଅନ୍ତୁ। ଠିକ୍ ସେମିତି ଆପଣ ଦେଖନ୍ତୁ, ଯେତେବେଳେ ଶନି ଏବେ ବା ଆପଣଙ୍କର ଡିସେମ୍ବର ମାସ ପର୍ଯ୍ୟନ୍ତ ଶନି ସପ୍ତମରେ ଥିଲେ, ଆପଣ ଅଳସୁଆ ସ୍ୱଭାବ ହେଉଥିଲେ, ଆପଣ କର୍ମରେ ଏତେ ଆକ୍ଟିଭ ନଥିଲେ, କାମ କରିବାକୁ ଆପଣଙ୍କୁ ଇଚ୍ଛା ହେଉନଥିଲା। ଆପଣଙ୍କୁ ଗୋଟିଏ ଫାଇଦା ଦେବ କ'ଣ? ଆପଣ କର୍ମ କରିବା ପାଇଁ ଆପଣ ସବୁବେଳେ ଆକ୍ଟିଭ ରହିବେ ଏବଂ କାର୍ଯ୍ୟରେ ଆପଣ ଲିପ୍ତ ରହିବେ। ଶନିଙ୍କର ଢାଇଆ, ଶନି 7.5, ଇଏ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ନିଶ୍ଚିତ ଭାବରେ ଥରେ ଥରେ ଆସିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଶନି ହେଉଛନ୍ତି ବିଚାରପତି, ଶନି ବିଚାରକ, ସିଏ ଆପଣଙ୍କର କର୍ମ ଅନୁସାରେ ଆପଣଙ୍କୁ ଫଳ ଦେବେ। ଆମେ ଯଦି ଜୀବନରେ କିଛି ଭଲ କର୍ମ କରିଥିବା, ଆମର ଶନି 7.5 କୁହନ୍ତୁ, ଶନି ଢାଇଆ କୁହନ୍ତୁ, କୌଣସି ଖରାପ ପ୍ରଭାବ ବିଲକୁଲ ଦେବ ନାହିଁ। ଆମ କର୍ମ ଯଦି ଠିକ୍ ଠାକ୍ ଥିବ, ଆମ କର୍ମ ଯଦି ଆମେ ଠିକ୍ ଭାବରେ କରୁଛେ, କୌଣସି କୁକର୍ମ କରୁନେ, ତେବେ ନିଶ୍ଚିତ ଭାବରେ ଆମକୁ ଶନି ଭଲ ଫଳ ଦେବେ। ଶନିଙ୍କର ଦଶମ ଦୃଷ୍ଟି ରହୁଛି କେଉଁଠି ନା ପଞ୍ଚମ ଭାବକୁ। ପଞ୍ଚମ ଭାବ ହେଉଛି କ'ଣ? ଆପଣଙ୍କର ଜ୍ଞାନ, ବୁଦ୍ଧି, ସନ୍ତାନ, ଯଶ, ଖ୍ୟାତି, ମାନ ସମ୍ମାନ, ପୂର୍ବଜନ୍ମ। ତେଣୁ ଆପଣଙ୍କର ସମାଜରେ ଯେଉଁ ମାନ ସମ୍ମାନ ଅଛି, ଯେଉଁ ସ୍ଥିତି ଅଛି, ସେଥିରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆପଣଙ୍କର ସାମାଜିକ ସ୍ଥିତି ସେତେଟା ଭଲ ରହିବ ନାହିଁ। ଆପଣଙ୍କର ବୁଦ୍ଧି ଜ୍ଞାନ ସବୁ ଫେଲ୍ ମାରିଯିବ। ଆପଣ ସେତେଟା ବୁଦ୍ଧି ପ୍ରୟୋଗ କରିବା, ଜ୍ଞାନ ଆପଣଙ୍କର ବୁଦ୍ଧି ବିବେକ ଖଟେଇ ଆପଣ ଗୋଟେ କାମ କରିବାକୁ ବାହାରିବେ, ସେ କାମ ଆପଣଙ୍କର ହେଇପାରିବ ନାହିଁ। ସନ୍ତାନଙ୍କର ପଞ୍ଚମ ଭାବ ହେଉଛି ସନ୍ତାନର ଭାବ। ଆପଣ ସନ୍ତାନ ସନ୍ତତି ଯଦି ହେବାକୁ କିଛି ପ୍ଲାନ୍ କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣଙ୍କୁ କିଛି ସମସ୍ୟା ଦେଖାଦେବ ବା ସନ୍ତାନ ଯଦି ଅଛନ୍ତି, ତାଙ୍କର ଶାରୀରିକ ସମସ୍ୟା ମଧ୍ୟ ସୃଷ୍ଟି ହେବ। ଯିଏ ଉଚ୍ଚଶିକ୍ଷା ପାଇଁକି ଚେଷ୍ଟା କରୁଛନ୍ତି, ସେଥିରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେବ। ସେସବୁ ପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ। ତେଣୁ ଶନି ମହାଗ୍ରହ ବର୍ଷ ସାରା ଆପଣଙ୍କର ଅଷ୍ଟମ ଭାବରେ ରହୁଛନ୍ତି। ବୃହସ୍ପତି ମହାଗ୍ରହ ଆପଣଙ୍କର ନବମ ଭାବରେ ରହୁଛନ୍ତି। ନବମ ଭାବରେ ରହି ଆପଣଙ୍କର ପଞ୍ଚମ ଦୃଷ୍ଟିରେ ସିଏ କର୍କଟ ରାଶିକି ଦେଖୁଛନ୍ତି ବା ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି। ଆପଣଙ୍କର ଶରୀର, ଆକୃତି, ବର୍ଣ୍ଣ, ରୂପ, ଯଶ, ଗୁଣ, ସୁଖ ଏସବୁରେ ଡେଭଲପ୍ କରିବ। କିନ୍ତୁ ଏହା ଏପ୍ରିଲ ମାସ ପର୍ଯ୍ୟନ୍ତ। ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ବୃହସ୍ପତି ମହାଗ୍ରହ ନବମ ଭାବରେ ରହୁଛନ୍ତି। ନବମ ଭାବରେ ରହି କର୍କଟ ରାଶିକୁ ପଞ୍ଚମ ଦୃଷ୍ଟି ଦେଉଛନ୍ତି ବା ପ୍ରଥମ ଭାବକୁ ପଞ୍ଚମ ଦୃଷ୍ଟି ଦେଉଛନ୍ତି। ଠିକ୍ ସେଇଭଳି ଆପଣଙ୍କର ସପ୍ତମ ଦୃଷ୍ଟି ଦେଉଛନ୍ତି ତୃତୀୟ ଭାବକୁ। ତୃତୀୟ ଭାବ ହେଉଛି ସାହସ ପରାକ୍ରମର ଭାବ। ତୃତୀୟ ଭାବ ସାନ ସାନ ଭାଇ ଭଉଣୀଙ୍କର ଭାବ। ତୃତୀୟ ଭାବ କମ୍ୟୁନିକେସନର ଭାବ। ତୃତୀୟ ଭାବ ସୂକ୍ଷ୍ମ ଜ୍ଞାନ ବା ଯାତ୍ରା ଏସବୁର ଭାବ। ତେଣୁ ଆପଣଙ୍କର ଏସବୁରେ ନିଶ୍ଚିତ ଭାବରେ ସାନ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ମଜବୁତ ହେବ। ଆପଣଙ୍କର କମ୍ୟୁନିକେସନ୍ ମଧ୍ୟ ଆପଣଙ୍କର ମଜବୁତ ହେବ। କେଉଁ ଫୋନ୍ ମାଧ୍ୟମରେ ହେଉ ବା ଆପଣଙ୍କ ଲେଟର୍ ମାଧ୍ୟମରେ ହେଉ, ଆପଣ ନିଶ୍ଚିତ କିଛି ସୁଖ ଖୁସି ଖବର ପାଇପାରନ୍ତି। ଠିକ୍ ସେମିତି ଆପଣଙ୍କର ବୃହସ୍ପତିଙ୍କର ଦେଖିବେ ନବମ ଦୃଷ୍ଟି ପଞ୍ଚମ ଭାବକୁ। ପଞ୍ଚମ ଭାବ ଇଚ୍ଛା ସ୍ମୃତିର ଭାବ, ପଞ୍ଚମ ଭାବ ସନ୍ତାନର ଭାବ, ପଞ୍ଚମ ଭାବ ଆପଣଙ୍କର ଉଚ୍ଚଶିକ୍ଷାର ଭାବ। ଏସବୁରେ କିଛିଟା ଡେଭଲପମେଣ୍ଟ ଆପଣ ଦେଖିବାକୁ ପାଇପାରିବେ, କିନ୍ତୁ ଏପ୍ରିଲ ମାସ ପର୍ଯ୍ୟନ୍ତ। ଏପ୍ରିଲ ପରେ ବୃହସ୍ପତି ମହାଗ୍ରହ ଦଶମ ଭାବକୁ ଚଳନ କରୁଛନ୍ତି ବା ମେଷ ରାଶିକି ଚଳନ କରୁଛନ୍ତି। ଯେତେବେଳେ ମେଷ ରାଶିକି ଯାଉଛନ୍ତି, ସେତେବେଳେ ଦଶମ ଭାବରୁ ବା ମେଷ ରାଶିରୁ ପଞ୍ଚମ ଦୃଷ୍ଟି ଦେଉଛନ୍ତି ଦ୍ୱିତୀୟ ଭାବକୁ। ମେଷ ରାଶିରେ ରହି ପଞ୍ଚମ ଦୃଷ୍ଟି ଦେଲେ ଦ୍ୱିତୀୟ ଭାବକୁ। ଦ୍ୱିତୀୟ ଭାବ ଆପଣଙ୍କର ମୁଁ କହିଛି ଧନ ବା ସଞ୍ଚିତ ଧନର ଭାବ, ବାଣୀର ଭାବ, ଆପଣଙ୍କର ବିଦ୍ୟାର ଭାବ, ଆପଣଙ୍କର ପରିବାରର ଭାବ। ତେଣୁ ଏସବୁରେ ନିଶ୍ଚିତ ଭାବରେ ଟିକେ ଘାତ ପ୍ରତିଘାତ ଦେଖାଦେବ। ସଞ୍ଚିତ ଧନ ଆପଣଙ୍କର ବ୍ୟୟ ହୋଇଯିବାର ସମ୍ଭାବନା ଅଛି। ଆପଣ ଯଦି କଥାବାର୍ତ୍ତାରେ ଯଦି କିଛି ଆପଣ ବାକ୍ ସଂଯମତା ରଖୁନାହାନ୍ତି, ତେବେ ଆପଣ ମଧ୍ୟ ସମସ୍ୟାରେ ପଡ଼ିଯାଇପାରନ୍ତି। ଏବଂ ତା'ର ବୃହସ୍ପତିଙ୍କର ସପ୍ତମ ଦୃଷ୍ଟିରେ ଚତୁର୍ଥ ଭାବ। ଚତୁର୍ଥ ଭାବ ହେଉଛି ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ ଏସବୁ ଯଦି ବା ଆଣିବାର ଅଛି, କିନ୍ତୁ ଯଦି କିଛି ପ୍ଲାନ୍ କରିନାହାନ୍ତି, ଏବେ କିଛି ପ୍ଲାନ୍ କରିବା ଉଚିତ ନୁହଁ। ମୁଁ କହୁଛି ଏପ୍ରିଲ ମାସ ପରେ। ଏପ୍ରିଲ ମାସ ପରେ ପ୍ଲାନ୍ କଲେ କ'ଣ ହେବ ନା, ଆପଣଙ୍କର କୌଣସି ଆପଣ ଗୋଟେ ଜାଗା କିଣୁଛନ୍ତି, ସେ ଜାଗା ଆପଣଙ୍କର ପଇସା ମୋଫତରେ ଫସି ଯାଇପାରେ। ବା ଯଦି ବା ଜାଗା କିଣି ଦେଉଛନ୍ତି, ସେ ଜାଗା ହୁଏତ କିଛି ଭୁଲ ଭାଲ ଥିବ। ଆପଣ ଘର କରିଦେଉଛନ୍ତି, କିଛି ସମସ୍ୟା ଆସିଯିବ। ଆପଣ ଗାଡ଼ି ଯଦି କିଣୁଛନ୍ତି, କିଛି ସମସ୍ୟା ଆସିଯାଇପାରେ। ମାଆଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ପରିଲକ୍ଷିତ ହେବ। ଯଦି ଆପଣ କୌଣସି ଜବ୍ ପାଇଁକି ଚାହୁଁଛନ୍ତି, ମଧ୍ୟ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ସେଇ ଅନୁସାରେ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ଏବଂ ତାଙ୍କର ନବମ ଦୃଷ୍ଟି ବୃହସ୍ପତିଙ୍କର ଷଷ୍ଠ ଭାବକୁ। ଷଷ୍ଠ ଭାବ ରୋଗ, ଋଣ, ଶତ୍ରୁର ଭାବ। ଆପଣଙ୍କର ରୋଗ ଏମିତି ଗୋଟେ ରୋଗ ହେବ, ଆପଣ ଜାଣିନଥିବେ, ହଠାତ୍ ଗୋଟେ ରୋଗ ଆସିବ। ଛୋଟ ରୋଗ, କିନ୍ତୁ ସେଇଟା ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ରହିବ। ଋଣ, ଆପଣ ଯଦି ଋଣ କରୁଛନ୍ତି, ସେ ଋଣ ଆପଣଙ୍କୁ ଠିକ୍ରେ କାମରେ ଲାଗିବ ନାହିଁ। ଆପଣ ଜାଣିନଥିବେ ଯେ ଏ ଲୋକଟା, ଆପଣ ଭାବୁଥିବେ ମୋର ଅତି ନିଜର ଲୋକ, ମୋତେ ସୁପରାମର୍ଶ ଦେବ, ଇଏ କରିବ, କିନ୍ତୁ ସିଏ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବ। ତେଣୁ ରୋଗ, ଋଣ, ଶତ୍ରୁକୁ ଆପଣ ଜଗିକି ରୁହନ୍ତୁ। କିନ୍ତୁ ଯଦି ଆପଣ କେଉଁଠି କମ୍ପିଟେଟିଭରେ, କମ୍ପିଟିସନରେ କେଉଁଠି ଭାଗ ନେଉଛନ୍ତି, କେଉଁଠି ଏକ୍ଜାମ୍ ଦେଉଛନ୍ତି, କେଉଁଠି ଆପଣ କେଉଁଠି ଇଣ୍ଟରଭ୍ୟୁ ଦେଇଛନ୍ତି, ଆପଣ ତା ଦେହରେ ମଧ୍ୟ ସଫଳତା ପାଇବେ। ଠିକ୍ ସେମିତି ଆମେ ରାହୁ କେତୁ ଯାହା 18 ମାସ ରୁହନ୍ତି, ଗୋଟିଏ ଭାବରେ 18 ମାସ ରୁହନ୍ତି, ତାଙ୍କର ମଧ୍ୟ ଆମେ ପ୍ରେଡ଼ିକ୍ସନ୍ କରିବା ସାଧାରଣତଃ କରିଥାଉ। ତିନୋଟି ଚାରୋଟି ପ୍ଲାନେଟଙ୍କର ଆମେ ପ୍ରେଡ଼ିକ୍ସନ୍ କରୁ, ଗୋଟେ ଶନି, ଗୋଟେ ବୃହସ୍ପତି ଏବଂ ରାହୁ କେତୁ। କାହିଁକି ନା ରାହୁ କେତୁ ଏମାନେ 18 ମାସ ଗୋଟେ ଘରେ ରୁହନ୍ତି, ବୃହସ୍ପତି 13 ମାସ ରୁହନ୍ତି, ଶନି 2.5 ବର୍ଷ ରୁହନ୍ତି। ତେଣୁ ୟାର ପ୍ରଭାବ ଆମେ ସାଧାରଣତଃ ତାକୁ କାଲକୁଲେସନ୍ ଆମେ କରିଥାଉ। ବାକି ରବି, ମଙ୍ଗଳ, ଶୁକ୍ର ଏମାନେ ମାସେ 45 ଡେଜ୍ ଏଇଭଳି ରୁହନ୍ତି। ତେଣୁ ତା'ର ଆମେ ଏତେଟା କାଲକୁଲେସନ୍ କରିନଥାଉ, କିନ୍ତୁ ଚନ୍ଦ୍ରଙ୍କର କାଲକୁଲେସନ୍ ହେଇଥାଏ। ଯଦି ବା ସେ 2.5 ଦିନ ଗୋଟେ ରାଶିରେ ରହିଥାନ୍ତି, ତାଙ୍କର କାଲକୁଲେସନ୍ ହେଇଥାଏ। ସେ ଦିନର ସେ ପରିସ୍ଥିତିକି ନେଇକରି ଆମେ କାଲକୁଲେସନ୍ଟି କରିଥାଉ। ବର୍ତ୍ତମାନ ଦେଖିବା ରାହୁ। ରାହୁ ମହାଗ୍ରହ ଆପଣଙ୍କର ପ୍ରଥମରୁ ଦଶମ ଭାବରେ ରହୁଛନ୍ତି। ଦଶମ ଭାବରେ ରହି ପଞ୍ଚମ ଦୃଷ୍ଟିରେ ସେ ଷଷ୍ଠ ଭାବକୁ ଦେଖୁଛନ୍ତି। ରାହୁ ଦଶମରେ ରହିଲେ ସିଏ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରାଇବେ। ଆପଣଙ୍କର ଯାହା ବୃତ୍ତିଗତ, ଆପଣ ଯାହା ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଉନ୍ନତି କରାଇବେ। ଯଦି କି ଚାକିରି କରୁଛନ୍ତି, ଚାକିରିରେ ଉନ୍ନତି କରାଇବେ। କିନ୍ତୁ ଆପଣ ଯଦି ନୂଆ କିଛି ପ୍ଲାନ୍ କରୁଛନ୍ତି, ସେଥିରେ ଆପଣଙ୍କର ବାଧା ସୃଷ୍ଟି ହେବ। ବିଶେଷ ଭାବରେ ଏପ୍ରିଲ ମାସ ପରେ ରାହୁଙ୍କ ସହିତ ବୃହସ୍ପତି ଆପଣଙ୍କର ଦଶମ ଭାବରେ ରହୁଛନ୍ତି। ରାହୁ ଏବଂ ବୃହସ୍ପତି ଗୋଟିଏ ଗୁରୁଚଣ୍ଡାଳ ଦଶା ବା ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରୁଛନ୍ତି ଦଶମ ଭାବରେ। ଆପଣଙ୍କର ଦଶମ ଭାବ ହେଉଛି କର୍ମର ଘର ବା ବୃତ୍ତିର ଘର। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଆସିବ। ଆସିଲେ ମଧ୍ୟ ଆପଣଙ୍କୁ ସେ ସଫଳତା ଆଣିଦେବ। କାହିଁକି ନା ରାହୁ ହେଉଛନ୍ତି ଆପଣଙ୍କର ବ୍ରେନ୍। ସେ ନିଶ୍ଚିତ ଭାବରେ କିଛି ବୁଦ୍ଧି ଖଟେଇବ ଏବଂ ସେ ବୁଦ୍ଧି ଖଟେଇକି ଆପଣଙ୍କୁ ସେଥିରୁ ଉଦ୍ଧାର କରିବ। ବୃହସ୍ପତି ହେଉଛନ୍ତି ସେ ସବୁବେଳେ ସ୍ଥିତପ୍ରଜ୍ଞ। ସେ ସବୁବେଳେ ଆପଣଙ୍କର ଦେବଗୁରୁ, ମାନେ ଆପଣ ସବୁ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଇଏ ସେଇଭଳିଆ ରହିବ। ତେଣୁ ଇଏ ଗୋଟେ 2023 ମସିହା ଆପଣଙ୍କ ପାଇଁ ଗୋଟେ ପଜଲ୍ ସୃଷ୍ଟି କରିବ। ଆପଣଙ୍କୁ କିଛିଟା ଭଲ ଫଳ ଦେବ, କିଛିଟା ଖରାପ ଫଳ ଦେବ। କିନ୍ତୁ ଆମେ ଯେଉଁ ଶନି ଢାଇଆ ପ୍ରତି ଆମେ ଯେଉଁ ଡରି ଯାଉଛେ ବା ଆମେ ଭାବୁଛେ କର୍କଟ ରାଶିରେ ଶନିଙ୍କର 2.5 ବର୍ଷ ଗୋଟେ ଖରାପ ପ୍ରଭାବ ରହିବ, ସେଭଳି କିଛି ଖରାପ ରହିବ ନାହିଁ। ବରଂ ସପ୍ତମ ଭାବରେ ଥାଇ ସେ ନିଜ ରାଶିକୁ ଦେଖୁଥିଲେ। ଯେତେବେଳେ ମକରରେ ଥିଲେ, ସେ କର୍କଟ ରାଶିକୁ ଦେଖୁଥିଲେ ସପ୍ତମ ଦୃଷ୍ଟିରେ। ସେତେବେଳେ ଆପଣଙ୍କର ଚନ୍ଦ୍ର ଏବଂ ଶନି ଗୋଟେ ସମ୍ପର୍କରେ ଆସୁଥିଲେ, ଯାହା ଆପଣଙ୍କର ମାନସିକ ସ୍ଥିତିକୁ ସେ ଦୁର୍ବଳ କରିଦେଇଥିଲା ବା ଆପଣ ମାନସିକ ସ୍ତରରେ ଯେଉଁ ଦୁର୍ବଳ ଥିଲେ, ବର୍ତ୍ତମାନ ଆପଣ କାର୍ଯ୍ୟକ୍ଷମ ହେଇଯିବେ ଆଉ କର୍ମ କରିବାକୁ ଆପଣଙ୍କର ମନ, ଆପଣଙ୍କର ଆଗ୍ରେସିଭନେସଟା ଆପଣଙ୍କର ଶୋ କରିବ। ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ଲସ୍ ପଏଣ୍ଟ ହେବ। ତେଣୁ ଯାହା ହଉ, ବର୍ଷ ସାରା ଆପଣଙ୍କର ମୋଟାମୋଟି ମୁଁ କହିବି, ଆପଣଙ୍କର ଗୋଟେ ମିଶ୍ରିତ ଫଳ ଆପଣଙ୍କୁ ପ୍ରଦାନ କରିବ। ଆପଣ ଶନିଙ୍କ ଢାଇଆ ପାଇଁ ଏତେ ଭୟଭୀତ ହେବାର ନାହିଁ। କିନ୍ତୁ ଯାହା ବି ଆପଣଙ୍କର ଅଶୁଭତ୍ୱ ଅଛି, ତାର ପ୍ରତିକାର ସ୍ୱରୂପ କୌଣସି ଏକ କୃଷ୍ଣପକ୍ଷ ଶନିବାର ଦିନ ଚଣ୍ଡାଳ ଭୋଜନ ଦେଇ କଳା ବର୍ଣ୍ଣର ବା ଧୂସର ବର୍ଣ୍ଣର ବସ୍ତ୍ର ଦାନ କରନ୍ତୁ, କିଛି ଦକ୍ଷିଣା ମଧ୍ୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।